ଆମେ ଆଜି ବନାଉଛୁ ଛତୁ ପତ୍ର ପୋଡ଼ା। ତା ପାଇଁ ନେଇଥିବା ସରଞ୍ଜାମ ହେଇଗଲା ଆପଣଙ୍କର ଛତୁ ନେଇଛୁ କିଲେ, ପ୍ଲସ୍ ନେଇଛୁ କଟା ପିଆଜ ଦୁଇଟା, ଟମାଟୋ ଗୋଟେ, ଜିରା, ସୋରିଷ, କଞ୍ଚାଲଙ୍କା, ରସୁଣ, ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏତିକି ମସଲା ଦେଖନ୍ତୁ କି ଯେତିକି ନେଇଛି। ତାପରେ ଆମେ ୟାକୁ ପ୍ରଥମେ ମୁଁ ନେଇଥିବା ଛତୁକୁ ତାକୁ ଗରମ କରିକି ତାର ପାଣି ଅଂଶଟିକୁ ମାରୁଛି। ଛତୁରୁ ବର୍ତ୍ତମାନ ପାଣି ମରିଯାଇଛି। ପତ୍ର ନେଲୁ, ତା ଉପରେ କିଛି ସୋରିଷ ତେଲ ନେଇ ତାକୁ ସୋରିଷ ତେଲକୁ ଚାରିଆଡ଼େ ଦେଇଦେଲୁ। ତାପରେ ଛତୁଟାକୁ ତା ଦେହରେ ଦିଆହେବ।
ଲେଖିଛି ତୋର।
ଆମେ ଛତୁ ଏବଂ ସବୁ ଯେଉଁ ମସଲା ମୁଁ ନେଇଥିଲି, ତାକୁ ମିଶେଇକି ମ୍ୟାରିନେଟ୍ କରୁଛି। ମ୍ୟାରିନେଟ୍ କଲା ପରେ କଦଳୀ ପତ୍ରରେ ଦିଆଯିବ। ନା, ଆମେ ଯେଉଁ କଦଳୀ ପତ୍ରରେ ତେଲ ଲେପି ଦେଇକି ରଖିଥିଲେ, ତା ଦେହରେ ମ୍ୟାରିନେଟ୍ ହେଇଥିବା ଛତୁ ମସଲାକୁ ଦିଆଗଲା।
ତୋ ପାଇଁ ମଳୟ ବହେ, ତୋ ପାଇଁ କୋଇଲି ଗାଏ, ତୋ ପାଇଁ ଋତୁ ଫଗୁଣ ଯୋଉଠି ସେଇଠି ରହେ।
ଦେଖନ୍ତୁ, ଆମର ବର୍ତ୍ତମାନ ଛତୁ ପୋଡ଼ା ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏଭଳି କରି ଖାଆନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଧିକ ମାତ୍ରାରେ ସେୟାର, ପୋଷ୍ଟ କରନ୍ତୁ। ରହୁଛି।